ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଆଜି ଜଲ୍ଦି ଉଠି ପଡ଼ିଥିଲି, କାରଣ ଏଙ୍କର ଥିଲା ଫାର୍ଷ୍ଟ ସିଫ୍ଟ, ଯେଉଁଟା ସେ 5ଟା ବେଳେ ଯାଆନ୍ତି। ତ ସେ 5ଟା ବେଳେ ଚାଲି ଯାଇଥିଲେ। ଆଉ ଶ୍ରୀ ବି ଜଲ୍ଦି ଉଠି ଯାଇଥିଲା, କାରଣ ତା ବାବା ଶୋଇଲେ ସେ ଶୋଇକି ରହେ। ବାବା ଉଠି ଯାଇଛନ୍ତି, ମାମା ବି ଉଠି ଯାଇଛନ୍ତି, ତ ଜଲ୍ଦି ଉଠିଗଲା। ଶ୍ରୀକୁ ଖାଇବାକୁ ଦେଇ ପୁଣି ବାହାରିଲି ଆମ ଟିଫିନ୍ କରିବା ପାଇଁ। ଆମ ଟିଫିନ୍ରେ କ'ଣ କରିବି, କ'ଣ କରିବି ଭାବି ଭାବି ଭାବିଲି ଫାର୍ଷ୍ଟ ଟାଇମ୍ କରିବି ଗାଜର ହାଲୁଆ। ଗାଜର ହାଲୁଆ କେମିତି ଆସେ, ମୋତେ ତ କିଛି ବି ଆସେନି। ଆଜ୍ଞା, ମୁଁ ହେଉଛି ମହାନ ଅଳସୁଆ। ଏକଥା ମୋ ବାପଘର ଠାରୁ ନେଇ ମୋ ଶ୍ୱଶୁର ଘର ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି। କିନ୍ତୁ ତଥାପି ବାହାରିଛି, ଭିଡ଼ିଛି ଆଜି କମର, କରିବି ଗାଜର ହାଲୁଆ। ଗାଜର ହାଲୁଆ କରିବା ପାଇଁ କ'ଣ ସବୁ ଦରକାର, ମୁଁ ୟୁଟ୍ୟୁବରୁ ଦେଖିଦେଇଛି। ତ ସେଥିପାଇଁ ବିଶେଷ କିଛି ତ ଗାଜର ହାଲୁଆରେ ପଡ଼େ ହିଁ ନାହିଁ। ଟିକେ ଘିଅ ପଡ଼େ, ପୁଣି କ୍ଷୀର ଦରକାର, ପୁଣି ବାଦାମ, ଯାହା ବି ଆପଣ ଡ୍ରାଏ ଫ୍ରୁଟ୍ସ ଥିବ ପକାଇ ପାରିବେ। ତ ଏତିକି କଥା ମୁଁ ବି କରିପାରିବି। କରିକି ଦେଖିବା ଆଜି ଗାଜର ହାଲୁଆ। କିନ୍ତୁ ଗାଜର ହାଲୁଆ କଲା ପରେ ଯଦି ଖରାପ ହେଇଗଲା ଭାବି ଭାବି ଗାଜରଟାକୁ କାଟୁଥାଏ। କିନ୍ତୁ ସେଇ ସମୟରେ ବାଜିଲା ଆମର କଲିଂ ବେଲ୍। ମୁଁ ଭାବିଲି ସକାଳୁ କିଏ ସେ ଆସିଲା? ମୋତେ ବି ଆଜି ଟିକେ ଥଣ୍ଡା ଧରି ନେଇଛି। କ'ଣ କରିବା, ଛିଙ୍କ ବି ହେଉଛି, କାମ ତ କରିବାକୁ ପଡ଼ିବ। କିଏ ସେ କାମ କରିବ? ମୋର ଗୋଟେ ଅଳସୁଆ ଭାଇ ଅଛି, ସିଏ କାମରେ କ ଅକ୍ଷର ବି ଜାଣେନି। ତଥାପି ଦେଖିଲି ଯାଇକି, ଆରେ ବାପରେ, କେତେ ଜିନିଷ ଦେଇଛନ୍ତି। ମୋ ଘରର ଓନର୍ ଆମକୁ ସଂକ୍ରାନ୍ତି ଭାର ପଠେଇଛନ୍ତି। ସଂକ୍ରାନ୍ତି ଭାର ସହିତ କାଲି ଯାଇଥିଲି ତାଙ୍କ ସହିତ ସପିଂ କରିବା ପାଇଁ। ସିଏ ମୋତେ କହିଲେ, ତୁମକୁ ଗୋଟେ ଶାଢ଼ୀ ଗିଫ୍ଟ କରିବୁ। ମୁଁ କହିଲି, ଆରେ ଆରେ, ଶାଢ଼ୀ ଗିଫ୍ଟ କରିବେ। ମୁଁ ସେଥିପାଇଁ ଗୋଟେ କମ୍ ପଇସାରେ ଶାଢ଼ୀଟା ଚୁଜ୍ କଲି, କାରଣ ଅନ୍ୟକୁ ଏତେ ପଇସା ଖର୍ଚ୍ଚାନ୍ତ କରିବା ମୋତେ ଆଦୌ ଭଲ ଲାଗେନି। ତ ସେଥିପାଇଁ ମୁଁ ଏଇ ଶାଢ଼ୀଟି ଚୁଜ୍ କରିଥିଲି। କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଆରେ ବାପରେ, ଶ୍ରୀ ଦେଖିକି ଏତେ ଖାଇବା, ନିଜେ ପୁରା କନଫ୍ୟୁଜ୍ କେଉଁଟା ଖାଇବ। କାକରା ପିଠା, ମୁଡ଼ମୁଡ଼େ କେତେ ପ୍ରକାର ଦେଇଥିଲେ। ଆଜ୍ଞା ହଁ, ସବୁ ସଂକ୍ରାନ୍ତିରେ ସିଏ ଏମିତି ଆମକୁ ଦିଅନ୍ତି। ଆମର ଘର ଓନର୍ ବହୁତ ଭଲ, ସିଏ ଆମକୁ ବହୁତ ଭଲ ପାଆନ୍ତି, ଆମେ ବି ତାଙ୍କୁ ବହୁତ ଭଲ ପାଉ। ତ ଖାଇବାକୁ ସମସ୍ତେ ଧରିକି ବସିଗଲୁ। ମୋ ଭାଇ ଏଇଠି ମୋତେ ଥଟ୍ଟା କରୁଛି, ତୁ ଫାଷ୍ଟ ଖାଇବା ଷ୍ଟାର୍ଟ କରିଦେ। ନା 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 ନା, ମୋ ସହିତ ମୋ ଝିଅ ବି ଫ୍ରିରେ ଅଛି। ଆମେ କାହା ଖାଇବା ଦେଖି ଲୋଭ ନୁହେଁ, କିନ୍ତୁ ଆମ ଖାଇବା ଦେଖିଲେ ଆମେ ରହିପାରୁନା। ତ ଆମେ ଖାଇବାକୁ ରେଡ଼ି ହେଇଗଲୁ। ପୁଣି ସେତିକି ବେଳେ ଆସିକି ପହଞ୍ଚିଲା ପନିପରିବା। ଭାଇ ଚାଲି ଯାଇଥିଲା ପରିବା ଆଣିବା ପାଇଁ। ବିଭିନ୍ନ ପ୍ରକାର ପରିବାକୁ ଦେଖି ମୋ ମନ ବି ବହୁତ ଖୁସି ହେଇଗଲା। ତ ମୁଁ ସାଙ୍ଗେ ସାଙ୍ଗେ ପରିବା ଗୁଡ଼ାକୁ ଖୋଲି ପକେଇଲି ଆଉ ଖୋଲିକି ସବୁ ବିଛୁଡ଼ି ଦେଲି। ବାପରେ, ନାଲି ନାଲି ଟମାଟୋ ଆଉ ସବୁ ପ୍ରକାର। ଦେଖନ୍ତୁ ଶ୍ରୀ କେମିତି ମୋତେ ହଇରାଣ କରୁଛି, କିଛି ବି କାମ କରିବାକୁ ଦେବନି। ଶୋଇଥିଲା ବେଳେ ଯାହା କାମ କରିବି, ସେଥିପାଇଁ ତ ମୋତେ ଜଲ୍ଦି ଉଠିବାକୁ ପଡ଼ୁଛି। କ'ଣ କରିବି, ଘରେ ତ ମୁଁ କେବେ ବି ଜଲ୍ଦି ଉଠେନି, ତଥାପି ଜଲ୍ଦି ଉଠିକି କାମ ସାରିବାକୁ ପଡ଼ୁଛି। ଆଜ୍ଞା ହଁ, ସେ ତଥାପି ତା ପାଖରୁ ସବୁ ପରିବା ଛଡ଼େଇ ଫ୍ରିଜରେ ରଖି ସାରିଲା ପରେ ସିଏ ଗୋଟେ କ'ଣ ମୋ ପାଖରୁ ନେଇଯାଇଛି। ମୁଁ ଭାବୁଥିଲି ମୋ ପାଖରୁ ନେଲା ୟା ଭିତରେ କ'ଣ, ଦେଖିଲା ବେଳକୁ ବିନ୍ସ ଗୁଡ଼ା ନେଇକି ସୋଫା ଉପରେ ରଖିକି ତାର ଖେଳୁଛି। ହେ ଭଗବାନ, ଏ ଛୁଆକୁ କିଏ ସେ ପାରିବ? ଦେଖନ୍ତୁ କେମିତି ହେଉଛି। ଆଜ୍ଞା, ଛୁଆଟି ମୋର ବିଚକ୍ଷଣ, କୌଣସି ଜିନିଷ ଖରାପ କରିବାରେ ସିଏ ହେଳା କରେନି। ଖରାପ କରିବାରେ, ଭାଙ୍ଗିବାରେ ଜିନିଷ ସିଏ ବିଲକୁଲ ମାହିର। ତେଣୁକରି ସିଏ ତା କାମରେ ଲାଗିପଡ଼େ, ମୁଁ ମୋ କାମରେ ଲାଗିପଡ଼େ। ମୁଁ ଜଲ୍ଦି ଜଲ୍ଦି କାମ ସାରି ଏଠିକି ଆସିଲା ବେଳକୁ ଆଜ୍ଞା ଟମାଟୋ ଦେଖିଲେ ସିଏ ବହୁତ ଲୋଭୀ। ଟମାଟୋ ଦେଖିଲେ ଟମାଟୋକୁ ସବୁ ଚକୁଡ଼ି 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 ଖାଇବ। ଫ୍ରିଜରେ ପରିବା ରଖିଦେଲି, ତଳ ଡ୍ରରେ ଆଳୁ ଗୁଡ଼ା ରଖିଦେଲି। ନାଇଡ଼ୁପେଟାରେ ସବୁଦିନ ଆଳୁ କିଲୋ 40 ଟଙ୍କା, ସେଥିପାଇଁ ତଥାପି ଆମର ଆଳୁ ତ ଆସେ, କାରଣ ଆଳୁ ଆମର ସବୁଠାରୁ ପ୍ରିୟ ପରିବା। ଏଠି ଦେଖନ୍ତୁ କ'ଣ କରୁଛି, ହେ ଭଗବାନ, ତା ଦେହରୁ କିଛି ବିନ୍ସ ନେଇ ଆସିଛି, ଆଣିକି ଦେଖନ୍ତୁ କେମିତି କରୁଛି ତାକୁ। ଏ କାମୁଡ଼ି, ଏ ହେ, ଏ ଛୁଆଟା ମୋର କ'ଣ ଯେ ହେବ। ସେ ପରିବାଟାକୁ ଧୁଆ ନା ଧୋଇ କାମୁଡ଼ିକି କେମିତି କରୁଛି, କ'ଣ କରିବି ତାକୁ। କେବେ ବି ମୁଁ ବୁଝିପାରେନି ତାକୁ ମାଡ଼ ମାରିବି କି ତାକୁ ବୁଝେଇବି। କାରଣ ଏ ଦେଖନ୍ତୁ, ଓହୋ ହୋ, ମାମୁଁ ଭାଣିଜୀ ଚାଲିଲେ ମଜାମସ୍ତିରେ। ଏବେ ନାଚିବେ, ଖେଳିବେ, କିଛି ସମୟ ନାଚକୁଦ କଲା ପରେ ତାପରେ ତାଙ୍କ ଟାଇମ୍ ହେଇଯିବ ଡ୍ୟୁଟିର। ନାଚ ଷ୍ଟାର୍ଟ ହେଇଗଲା ଦୁଇ ଜଣଙ୍କର। ଏପଟେ ଟିଭିରେ ଗୀତ ଚାଲିଛି, ସେପଟେ ନାଚ ବି ଚାଲିଛି। ଏତିକି କହିଲି, ରହିଲି ଆଜିର ଦିନର ମୋର ବ୍ଲଗ୍ରେ।
ଆପଣମାନେ ଦେଖନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ନମସ୍କାର।